ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାଜକିଶୋର ନାୟକ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅଭୟ ସିଂଙ୍କର ଦଶାହ ଦିବସରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାକୁ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଗାନ୍ଧୀବାଦୀ ବ୍ୟକ୍ତିତ୍ୱ ପ୍ରହ୍ଲାଦ ସିଂ ଏବଂ ଆୟୋଜନ କରିଥିଲେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆସନ୍ତୁ ଶୁଣିବା ଅଭୟ ସିଂଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଅତନୁ ସବ୍ୟସାଚୀ। ସ୍ୱର୍ଗତ ଅଭୟ ସିଂ ଜଣେ ନିଷ୍ଠାପର ସାମ୍ବାଦିକ, ସେ ଆପଣଙ୍କ ଅନୁଷ୍ଠାନ ସହିତ ବହୁ ବର୍ଷର ଜଡ଼ିତ। କ'ଣ ତାଙ୍କ ବିୟୋଗରେ ଆପଣ କ'ଣ କହିବେ?
ଅଭୟ ସିଂ ଜଣେ ନିର୍ଭୀକ ସାମ୍ବାଦିକ, ସ୍ତମ୍ଭକାର ଥିଲେ। ମୁଁ ତାଙ୍କୁ ପିଲାଟି ଦିନରୁ ଦେଖିଛି ଏବଂ କେବଳ ଲେଖନୀ ଚାଳନା ନୁହେଁ, ସେ ବହୁତ ଧାର୍ମିକ ଅନୁଷ୍ଠାନ ସହିତ ସମ୍ପୃକ୍ତ ଥିଲେ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ, ରାମକୃଷ୍ଣ ମିଶନ ସହିତ, ଏବଂ ଜୀବନ ନାମକ ଏକ ପରିବେଶ ସମ୍ପର୍କିତ ଅନୁଷ୍ଠାନ ମଧ୍ୟ ସେ ଗଢ଼ିଥିଲେ। ଗଛ ଲଗେଇବା, ଗଛର ଯତ୍ନ ନେବା, ଏସବୁ ବ୍ୟବସ୍ଥା ଭିତରେ ଯଦି ଓଡ଼ିଶାରେ କିଏ କାମ କରୁଛନ୍ତି, ତା ଭିତରେ ଅଭୟ ସିଂ ବେଶ ଆଗୁଆ ଥିଲେ। ଏବଂ ସେ ଯେଭଳି ଭାବରେ ନିର୍ଭୀକତାର ସହ କଲମ ଚାଳନା କରୁଥିଲେ, ଟିକିଏ କେଉଁଠି ବାଧା ଆସିଲେ ମଧ୍ୟ ସେ ସେଠି ନେଉନଥିଲେ ଏବଂ କୌଣସି ଭାବରେ କାହା ସହିତ ସେ ସାଲିସ କରୁନଥିଲେ। ତାଙ୍କ ଜୀବନ ସାରା, ତାଙ୍କ ଜୀବନବ୍ୟାପୀ ଆପଣ ଯଦି ଦେଖିବେ, 68 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଲା। ଆମେ ତାଙ୍କୁ ଯେତିକି ଦେଖିଛୁ ସାମ୍ବାଦିକତା, ସାମ୍ବାଦିକ ହିସାବରେ, ପରିବେଶବିତ୍ ହିସାବରେ, ସେ ଜଣେ ସଚ୍ଚା ସାମ୍ବାଦିକ ଏବଂ ସଚ୍ଚା ପରିବେଶବିତ୍ ଥିଲେ ଏବଂ ତାଙ୍କ ବିୟୋଗରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା ଓଡ଼ିଶାରେ, ତା ପୂରଣ ହେବା କଷ୍ଟକର।